ଖଣ୍ଡ ଶିକାର ଏବଂ ଜଙ୍ଗଲ ନିଆଁ ପ୍ରତିରୋଧ ନେଇ ବନବିଭାଗର ଜନସଚେତନତା କାର୍ଯ୍ୟକ୍ରମ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବଳହଦା ବନାଞ୍ଚଳ ଅଧିକାରିଣୀ ଶ୍ରୀମତୀ ସୁମତି ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରଖାଡିହି, ବାଗେଡିହି, ବୁରୁପଳାସ, ରାମଗଡ଼ ଏବଂ ଦୁମାତାଣ୍ଡିଠାରେ ଏବଂ ଜଙ୍ଗଲ ନିଆଁ ପ୍ରତିରୋଧ ସମ୍ବନ୍ଧରେ ଜନସଚେତନତା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମ ଉକ୍ତ ଗ୍ରାମଗୁଡ଼ିକର ବନ ସୁରକ୍ଷା ସମିତି ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ନେଇ ବୈଠକ ମାଧ୍ୟମରେ ସଚେତନ କରାଯିବା ସହ ଶୋଭାଯାତ୍ରାରେ ଆଦିବାସୀ ଏବଂ ଓଡ଼ିଆ ଭାଷାରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା ବା ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଳହଦା ବନପାଳ ଜିତେନ୍ଦ୍ର ବେହେରା, ଜାମଦା ବନପାଳ ଶ୍ରୀମତୀ ମେନକା ନାୟକ, ଝରାଡିହି ବନପାଳ ମହାବୀର ସିଂ ମୁର୍ମୁ, ବନରକ୍ଷୀ ଶୁଭସ୍ମିତା ଗିରି, ପୁନଗୀ ହାଁସଦା, ମନସିଜ ପ୍ରସାଦ ମହାନ୍ତ, ରାଜେଶ କୁମାର ନାୟକ, ହେମନ୍ତ କୁମାର ହେମ୍ବ୍ରମ ଏବଂ ସମସ୍ତ ସବୁଜ ବାହିନୀ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇ ଜଙ୍ଗଲ ଜନ୍ତୁ, ବନ୍ୟପ୍ରାଣୀ ଶିକାର ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଥିଲେ।